ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଦେବାଦେବୀ ଦର୍ଶନରୁ ଦିନ ଆରମ୍ଭ କରିଛନ୍ତି ଲୋକେ। ଆଜି ସକାଳୁ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକେ ଧାଡ଼ିରେ ଆସି ମାଙ୍କ ଦର୍ଶନ କରିବା ସହ ସଂସାରର ମଙ୍ଗଳ କାମନା କରିଛନ୍ତି। ମାଙ୍କ ଦର୍ଶନରୁ ଦିନ ଆରମ୍ଭ କଲେ ବର୍ଷ ସାରା ଶୁଭ ହୁଏ ବୋଲି ବିଶ୍ୱାସ ରହିଛି। କେବଳ ସୁରେଶ୍ୱରୀ ମନ୍ଦିରରେ ନୁହେଁ, ଜିଲ୍ଲାର ବିଭିନ୍ନ ଦେବାଦେବୀ ପୀଠରେ ଭିଡ଼ ଦେଖିବାକୁ ମିଳିଛି।
ପହଲା ତ ମା ସୁରେଶ୍ୱରୀଙ୍କୁ ଜୁହାର। ମା ତ ମୁଇଁ ସମସ୍ତ ସବୁବେଳେ ମାଙ୍କୁ ବିଶ୍ୱାସ କରସି। ଆଉ ମୁଇଁ ଏଠାନକେ ଆସିଲା ଦିନୁ ମାଙ୍କର ଉପରେ ମୋର ବହୁତ ବିଶ୍ୱାସ, ମାଙ୍କର ଆଶୀର୍ବାଦ ଅଛି। ମୁଇଁ ତାର ପାତଲେ ଜାଗା ପାଇଛେଁ, ପାଖେ ରହୁଛେଁ ପୈରି ଅନୁଷ୍ଠାନ ଭିତରେ। ଆର୍ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଏନ୍ତା ବନିଥାଉ, ଆମର ଉପରେ ବି ସବୁବେଳେ ଏନ୍ତା ଥାଉ। ନୂଆ ବର୍ଷରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ସୁରେଶ୍ୱରୀ ପାଖରେ ଏତ୍କି ଆମେ କହୁଛୁଁ ଯେ ଯେତ୍କି ଭକ୍ତମାନେ ଆସୁଛନ୍, ଆଶା ବିଶ୍ୱାସ ରଖିକିରି ଯେତ୍କି ଲୋକ ଦର୍ଶନ କରି ଆସୁଛନ୍ ଭକ୍ତମାନେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲିକିରି ମାଙ୍କର ପାଖରେ ଆମର ମାନେ ଗୁହାରି ଜଣାଉଛୁ ଭକ୍ତର ମାଙ୍କର ଲାଗି। ଆଉ ସମସ୍ତେ ଆଶା ବିଶ୍ୱାସ ରଖିକିରି ଆସନ୍ ମା ସୁରେଶ୍ୱରୀ ନିକେ ଦର୍ଶନ କରିକିରି ଆସିଲେ ଆମର ବର୍ଷଟା କେନ୍ତାକିରି ସୁରୁଖୁରୁରେ ପଟବା, ସପରିବାରର ମଙ୍ଗଳ ହେବା ବୋଲିକିରି ସମସ୍ତେ ଆଶା ବିଶ୍ୱାସ ରଖିକିରି ମନ୍ଦିରକେ ଆସନ୍ ମା ନିକେ।